ଆଜି ପିପିଲିରେ ଦୁଇ ଦୁଇଟି ଦୁର୍ଘଟଣା ଘଟି ସମଗ୍ର ପିପିଲି ପାଇଁ ଏକ ଦୁଃଖଦ ପରିବେଶ ସୃଷ୍ଟି କରିଛି। ଭୋର ସମୟରେ 23ଫୁଟଠାରେ ପୁରୀ ଯାଉଥିବା ଏକ ଯାତ୍ରୀବାହୀ ବସ୍ ରାସ୍ତାକଡ଼ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ମଙ୍ଗଳପୁର ନିକଟରେ ପୁଣି ଆଉ ଏକ ମର୍ମନ୍ତୁଦ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ପିପିଲି ମଙ୍ଗଳପୁର ନିକଟ ଜମାଲପୁର ସିଡିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନ୍ୟୁଜ୍ ସେଭେନର ସାମ୍ବାଦିକା ଶିଲା ପଟ୍ଟନାୟକ ଓ ତାଙ୍କ ସାଥୀଙ୍କ ମୃତ୍ୟୁ ହୋଇଛି। ଆଜି ପୂର୍ବାହ୍ନ ପ୍ରାୟ 10ଟା 30 ମିନିଟ୍ ସମୟରେ ସାମ୍ବାଦିକା ଶିଲା ପଟ୍ଟନାୟକ ଓ ତାଙ୍କ ସାଥୀ ଜାତୀୟ ରାଜପଥ ଦେଇ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ସ୍କୁଟି ଯୋଗେ ଯାଉଥିବା ବେଳେ ପିପିଲି ଜମାଲପୁର ସିଡି ନିକଟରେ ପଛରୁ ଆସୁଥିବା ଏକ ଘରୋଇ ବସ୍ ସ୍କୁଟିକୁ ଧକ୍କା ଦେଇ ଉଭୟଙ୍କ ଉପରେ ଚଢ଼ି ଚାଲିଯାଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର କାରଣ ରାଜରାସ୍ତା ଉପରେ ପଡ଼ିଥିବା ବାଲିଗଦା ବୋଲି କୁହାଯାଇଛି। ବାଲି ବୋଝେଇ ହାଇୱାରୁ ବାଲି ଗଳି ରାଜରାସ୍ତାରେ ଜମା ହୋଇ ପଡ଼ିବାରୁ ସେଥିରେ ସ୍କୁଟି ଚକା ସ୍ଲିପ୍ କରିଯିବାରୁ ସାମ୍ବାଦିକା ଶିଲା ପଟ୍ଟନାୟକ ଓ ତାଙ୍କ ସାଥୀ ସ୍କୁଟିରୁ ପଡ଼ିଯାଇଥିଲେ। ଫଳରେ ପଛରୁ ଦ୍ରୁତ ଗତିରେ ଆସୁଥିବା ଶାରଳା ନାମକ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଉଭୟଙ୍କୁ ତୁରନ୍ତ ନିକଟସ୍ଥ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲରେ ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ଖବର ପାଇ ସମସ୍ତ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ ଜାରି କରିବା ସହ ଶବକୁ ଜବତ କରି ଦୁର୍ଘଟଣା ଘଟାଇଥିବା ବସ୍ ଓ ଡ୍ରାଇଭରକୁ ସତ୍ୟବାଦୀ ଥାନାରେ ଅଟକ ରଖିଛି। ତେବେ ଶୋକାକୁଳ ପରିବେଶ ଭିତରେ ଶବ ବ୍ୟବଚ୍ଛେଦ ପାଇଁ ମଙ୍ଗଳପୁର ମେଡିକାଲରୁ ଉଭୟଙ୍କ ମୃତ ଶରୀରକୁ ଭୁବନେଶ୍ୱର ମେଡିକାଲ ପଠାଯାଇଥିବା ବେଳେ ଘଟଣା ନେଇ ପୋଲିସ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ କହିଛନ୍ତି।
10:30ରୁ 11ଟା ମଧ୍ୟରେ ଟାଇମ୍ ହେବ। ସେ ଦୁଇ ଜଣ ଲେଡ଼ି ଆସୁଥିଲେ, ଭୁବନେଶ୍ୱରରୁ ପୁରୀ ଯାଉଥିଲେ ସ୍କୁଟିରେ। ସେ ମଙ୍ଗଳପୁର ପୂର୍ବରୁ NH ଉପରେ ଗୋଟେ ବସ୍ଟେ ତାଙ୍କ ପଛପଟୁ ଧକ୍କା ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ବସ୍ ଚଢ଼ିଯାଇଥିଲା। ତାପରେ ଆମେ ତାଙ୍କୁ ଲୋକାଲ ଲୋକଙ୍କ ସାହାଯ୍ୟରେ ମଙ୍ଗଳପୁର CHକୁ ସିଫ୍ଟ କରିଥିଲୁ। ସେଠି ଦୁଇ ଜଣଙ୍କ ଡେଥ୍ ହେଇଛି। ବସ୍ ଜବତ ହେଇଛି, ଡ୍ରାଇଭର ଅଟକ ଅଛି।
କ'ଣ ପାଇଁ ଦୁର୍ଘଟଣା ଘଟିଲା ବୋଲି ଭାବୁଛନ୍ତି?
କ'ଣ ପାଇଁ ତ ଏକ୍ଜାକ୍ଟଲି କହିପାରିବିନି। ସେ ପାଖରେ ବାଲି କିଛି ପଡ଼ିଥିଲା ରାସ୍ତା ଉପରେ, ସ୍ଲିପ୍ କରିଥାଇପାରେ, ବସ୍ ପଛରେ ପିଟି ଦେଇଛି ଆଉ।
ବେପରୁଆ ଗାଡ଼ି ଚଳାନା, ସ୍ପିଡ଼ ଯେଉଁ ରହୁଛି ଗୋଟେ।
ହଁ, ସେଟା ବି ଗୋଟେ କଜ୍ ହେଇପାରେ।
ତାଙ୍କ ଉପରେ
କେତେ ସ୍ପିଡ୍ ଥିଲା ତ ଆମେ ଏକ୍ଜାକ୍ଟଲି କହିପାରିବୁନୁ। ସେଟା MV examination କଲା ପରେ ଜଣାପଡ଼ିବ।
ଦେଖନ୍ତୁ, ବହୁତ ଦୁଃଖର କଥା ଯେ ଆମର ଜଣେ ଷ୍ଟାଫ୍ ଶିଲା ପଟ୍ଟନାୟକ, ଯିଏକି ଆମର ନ୍ୟୁଜ୍ ସେଭେନର ସିନିୟର ରିପୋର୍ଟର ଥିଲେ, ଆମର କଲିଗ୍, ସେ ଆଜି ଭୁବନେଶ୍ୱରରୁ ପୁରୀ ଆସୁଥିଲେ ତାଙ୍କର ଗୋଟେ ଏମର୍ଜେନ୍ସି କାମ ପାଇଁ ଏବଂ ମଙ୍ଗଳପୁର ନିକଟରେ ଗୋଟେ ଓଭର ସ୍ପିଡ଼ିଂ ବସ୍, ଯିଏକି ଡ୍ରାଇଭର ତାଙ୍କର ରାସ୍ ଡ୍ରାଇଭିଂ କରିକି ଆସୁଥିଲେ ବହୁତ ସ୍ପିଡ଼ରେ, ତାଙ୍କୁ ପଛପଟୁ ଧକ୍କା ଦେଇଥିଲା ଏବଂ ସେ ରାସ୍ତା ଉପରେ ଗଳି ପଡ଼ିଥିଲେ। ସେଠି ବାଲି ମଧ୍ୟ ଥିଲା ଏବଂ ତାଙ୍କର ମୁଣ୍ଡ ଏବଂ ଯେଉଁ ଆଉ ଜଣେ ସାଙ୍ଗ ଥିଲେ ତାଙ୍କ ଆଉ ଜଣଙ୍କର ବଡି ଉପରେ ବସ୍ ଇମିଡ଼ିଏଟଲି ଚଢ଼ି ଯାଇଥିଲା ଏବଂ ଅନ୍ ସ୍ପଟ୍ ତାଙ୍କର ଡେଥ୍ ହେଇଥିଲା। ଏଇଟା ବହୁତ ବଡ଼ ଦୁର୍ଭାଗ୍ୟର ବିଷୟ ଅଛି ନିଶ୍ଚିତ ଭାବରେ, କାରଣ ଦୁଃଖର କଥା ମଧ୍ୟ। ଏବଂ ଯେଉଁଭଳି ଭାବରେ NH 316ରେ ଯେଉଁ ଭୁବନେଶ୍ୱରରୁ ପୁରୀ ଯେଉଁ ବସ୍ ଯାଉଛନ୍ତି ଓଭର ଯେଉଁ ସ୍ପିଡ଼ରେ, ସେଇଟା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି। ନହେଲେ ଏଭଳି ଡାଇନାମିକ୍ ଏବଂ ଯେଉଁମାନେ କି ପ୍ରୋମିସିଂ ୟୁଥ୍, ଯେଉଁମାନେ କି କମ୍ ଏଜ୍ର ଝିଅ ଦୁଇଟି ଆମର, ସେମାନଙ୍କ ମୃତାହତ ହେଇଛନ୍ତି, ଏଇଟା ଦୁଃଖର କାରଣ। ଏବଂ ପ୍ରଶାସନ ମଧ୍ୟ ଓଭର ସ୍ପିଡ଼ିଂ ବସ୍ ଉପରେ ଯେଉଁ କଣ୍ଟ୍ରୋଲ ଆଣିବା ଦରକାର ଅଛି ଏବଂ ଆମେ ସମସ୍ତେ ଦୁଃଖିତ ଅଛୁ, କାରଣ ଆମର କଲିଗକୁ ଆମେ ହରେଇଛୁ।
ଦୁଇ ଜଣ ଲେଡ଼ିଜ୍ ଆମର ଏଇ ମଙ୍ଗଳପୁର ଛକ ପାଖରେ ସ୍କୁଟିରେ ଦ୍ରୁତ ଗତିରେ ଆସୁଥିବା ସମୟରେ ରୋଡ଼ ସାଇଡ଼ରେ ଆଜ୍ଞା ବାଲି ପଡ଼ିଥିଲା। ଯେହେତୁ ବାଲି ପଡ଼ିଥିଲା, ସେମାନେ ସ୍କୁଟିକି ତାଙ୍କର କଣ୍ଟ୍ରୋଲ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଯେହେତୁ କଣ୍ଟ୍ରୋଲ କରିନଥିଲେ, ଦୁଇ ଜଣ ସ୍କୁଟିରୁ ପଡ଼ିଯାଇଥିଲେ। ପଡ଼ିଯିବା ଭିତରେ ମୋ ପଛପଟୁ ଭୁବନେଶ୍ୱରରୁ ପୁରୀ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ସେଇଠି ହିଁ ମୃତ୍ୟୁ ହେଇଯିବା ଫଳରେ ଆଉ ଜଣଙ୍କର ମଙ୍ଗଳପୁର ମେଡ଼ିକାଲରେ ମୃତ୍ୟୁ ହୋଇଯାଇଛି। ତେଣୁକରି ମୋର ଓଡ଼ିଶା ସରକାରଙ୍କୁ ଅନୁରୋଧ କି ହେଲମେଟ୍ ଚେକିଂ, ପଲ୍ୟୁସନ୍ ଚେକିଂ ଏସବୁ କରିବା ନିହାତି ଜରୁରୀ, କିନ୍ତୁ ରୋଡ଼ ପ୍ରତି ଯେଉଁ ଚୋରା ବାଲି ଆଉ ରୋଡ଼ରେ ସବୁ ଖାଲ ଢିପ ଏସବୁ ପ୍ରତି ଗୁରୁତ୍ୱ ଦେବା ନିହାତି ଦରକାର।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।